ପୁରୀ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ପୁରୀ ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଧ୍ୟକ୍ଷ ଅରୁଣ କୁମାର ଦାସ, ପ୍ରାଧ୍ୟାପକ ସୁକାନ୍ତ କୁମାର ମହାନ୍ତି, କିଟ୍ ଓ କିସ୍ ମାନବ ସମ୍ବଳ ମହାନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କଳିଙ୍ଗ ଟିଭି ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରିଥିଲେ। 2013 ମସିହା ମେ 17 ତାରିଖରେ ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ୍ ଗିଭିଂ ଆରମ୍ଭ କରିଥିଲେ। ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଖୁସିର ପ୍ରସାର, ଯେଉଁଠି ଯେତେବେଳେ ଆବଶ୍ୟକ ସେଠି ସେହି ସମୟରେ ସହଯୋଗର ହାତ ବଢ଼ାଇବା, ସମସ୍ତଙ୍କ ସହ ବନ୍ଧୁତା ସ୍ଥାପନ କରିବା ଆର୍ଟ ଅଫ୍ ଗିଭିଂର ମୂଳ ଉଦ୍ଦେଶ୍ୟ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ଅନୁଷ୍ଠାନ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ବସ୍ତୁବାଦୀ ଦୁନିଆରେ ବ୍ୟକ୍ତିବିଶେଷ ନିଜ ବ୍ୟକ୍ତିଗତ ସାମାଜିକ ଜୀବନରେ ଦାନ କରିବାର କଳା ଶିଖି ଏହାକୁ ବ୍ୟବହାର କରିବା ପାଇଁ ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ସହ ପ୍ରତିନିଧି ଭାବେ ଯୋଗଦେଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଦ୍ୱାରା ପ୍ରେରଣା ପାଇଥିବା ଛାତ୍ରୀ ଅନ୍ନପୂର୍ଣ୍ଣା ରଥ ଓ ଡକ୍ଟର ଦେବେନ୍ଦ୍ର କୁମାର ଛୋଟରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କିଟ୍ ଓ କିସ୍ ମାନବ ସମ୍ବଳ ମହାନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କିଟ୍, କିସ୍, କିମ୍ସ ଓ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରତିବର୍ଷ ଆକ୍ଚୁଆଲି ମେ 17 ହେଉଛି ଆର୍ଟ ଅଫ୍ ଗିଭିଂ ଡେ, କିନ୍ତୁ ଏଇ ବର୍ଷ ଯେହେତୁ ଆମର ରେଷ୍ଟ୍ରିକ୍ସନ୍ସ ଥିଲା ଇଲେକ୍ସନ୍, ସେଇଥିପାଇଁ ଜୁନ୍ 17 ତାରିଖ ପାଳନ ହେଉଛି ଆଜି। ଆଉ ବହୁତ ଲୋକ ବହୁତ ସଂଖ୍ୟାରେ ଏଇଟା ମିଶିକି ପାଳନ କରୁଛନ୍ତି। ବହୁତ ଜାଗାରେ, district wise, state wise, country wise, ବିଶ୍ୱର ସବୁ କଣ୍ଟ୍ରିରେ ବି ଏଇଟା ପାଳନ ହେଉଛି।
ଆଜି କିଟ୍, କିସ୍ ଏବଂ କଳିଙ୍ଗ ଟିଭିର ମିଳିତ ସହଯୋଗରେ 11ତମ ଆର୍ଟ ଅଫ୍ ଗିଭିଂ ପୁରୀ ସଂସ୍କୃତି ଭବନଠାରେ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ପରିବେଶ ସହିତ ଆଜି ପାଳିତ ହୋଇଛି। ଏବଂ ଏଥିରେ ସହରର ବିଭିନ୍ନ ଅନୁଷ୍ଠାନର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆମ କିଟ୍, କିସ୍ ଏବଂ କଳିଙ୍ଗ ଟିଭିର ଯିଏ ପ୍ରତିଷ୍ଠାତା ରହିଛନ୍ତି, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ, 11 ବର୍ଷ ତଳେ ଯେଉଁ ପରିକଳ୍ପନା ନେଇ ଆରମ୍ଭ କରିଥିଲେ ଆର୍ଟ ଅଫ୍ ଗିଭିଂ, ତାହା ଆଜି ସମଗ୍ର ବିଶ୍ୱର 120ରୁ ଅଧିକ ଦେଶରେ ଏକ ସଙ୍ଗରେ ଆଜି ପାଳନ କରାଯାଉଛି। ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଆର୍ଟ ଅଫ୍ ଗିଭିଂର, ଯେ ଦାନ କରିବାର କଳା ସମସ୍ତେ ଶିଖନ୍ତୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜ ବ୍ୟକ୍ତିଗତ ଜୀବନରେ, ନିଜ ସାମାଜିକ ଜୀବନରେ ଦାନ କଲେ ଯେଉଁ ସନ୍ତୋଷ ମିଳେ, ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ସେମାନେ ଜଣେ ଦାନ କଲେ ହିଁ ଅନୁଭବ କରିପାରିବ। ତେଣୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ, ସମସ୍ତେ ଆର୍ଟ ଅଫ୍ ଗିଭିଂ ପରିବାର ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜ ପରିସରରେ, ନିଜ ସାମର୍ଥ୍ୟ ସକ୍ଷମତାରେ ଯାହା ପାରିବେ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଜୀବଜଗତ ହେଉ, ପରିବେଶ ପାଇଁ ହେଉ, ଦାନ କରି ନିଜେ ଖୁସି ଏବଂ ଆତ୍ମସନ୍ତୋଷ ଲାଭ କରିବେ।
ନିରଞ୍ଜନ ସ୍ୱାଇଁ। ଆର୍ଟ ଅଫ୍ ଗିଭିଂ ଆଜି 11ତମ ଆନିଭର୍ସରୀ ସେଲିବ୍ରେସନ୍ ହେଉଥିଲା ଏଠି ପୁରୀରେ। ଆମର ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା। ଏଥିରେ ବହୁତ କିଛି ଶିଖିବାର ଥିଲା, ଯାହାକି ଆମେ ବହୁତ ଗୁଡ଼ାଏ ଅନୁଷ୍ଠାନ ବି ଆସିକି ଏଥିରେ ଯୋଗ ଦେଇଥିଲେ, ଯାହାକି ମାନେ ଲାଇଫ୍ରେ ଆମେ କିଛି କ'ଣ କରୁଛେ, ଖାଲି ନିଜେ ଖାଇ ପିଇ ରହିବାଟା ତ ସମସ୍ତେ ଜାଣିଛନ୍ତି, ପଇସା ବି କିଛି ଇନକମ୍ ସମସ୍ତେ ତ ଜାଣିଛନ୍ତି, ବଟ୍ ଏସବୁ ଜିନିଷଟା ପାଇଁ ଆମେ କେମିତି ଅନ୍ୟ ଲୋକଙ୍କୁ ଗୋଟେ ହେଲ୍ପ କରିବା, ଅନ୍ୟ ଲୋକଙ୍କ ପାଇଁକା କେମିତି ସାହାଯ୍ୟ କରିବା, ଏଇ ଜିନିଷଟା ଆମର ମିଷ୍ଟର ଅଚ୍ୟୁତ ସାମନ୍ତ ସିଏ ଷ୍ଟାର୍ଟ କରିଥିଲେ। ଆଜି ତାଙ୍କର 11 ବର୍ଷର ସ୍ମୃତି ହିସାବରେ ଆମେ ଏଇଠି ପ୍ରୋଗ୍ରାମଟା ଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ପାଖାପାଖି 300 ଖଣ୍ଡେ ମେମ୍ବର୍ସ ଆସି ଏଇଠି କାମରେ ସଫଳ କରେଇଛନ୍ତି। ପ୍ରୋଗ୍ରାମଟା ବହୁତ ଭଲ ହେଇଛି, ସେଇ ହିସାବରେ ଭଲ, ବହୁତ ବଢ଼ିଆ ହେଲା କିଛି।
ଆଜ୍ଞା, ଆଜିକା ଦିନରେ ଲୋକ ଯେତେବେଳେ ନବା ଜାଣୁଛନ୍ତି, ଦବା ଶିଖୁନାହାନ୍ତି, ତ ଏଥିପ୍ରତି ଆକୃଷ୍ଟ ହେବେ କିଭଳି?
ସେଇ ଜିନିଷଟା ଆକ୍ଚୁଆଲି ଦବାରେ ଯେଉଁ ଶାନ୍ତି ଅଛି, ସେଇଟା ନବାରେ ନାହିଁ। ଆପଣ କେବେ ଦେଖନ୍ତୁ, ଯେକୌଣସି ଗୋଟେ ଛୋଟ ଜିନିଷଟା ନା କାହିଁକି, ଗୋଟେ ଗରିବ ଲୋକର ଦୁଃଖ ଟାଇମ୍ରେ ଆପଣ ଟିକେ ହେଲ୍ପ କରନ୍ତୁ, ଦେଖିବେ ସେ ଯେଉଁ ଖୁସିଟା ସାଙ୍ଗରେ ଥାଏ ନା, ସେ ଖୁସିଟା ଆଉ କେଉଁଠି ମିଳିବନି। ସେଥିପାଇଁ ଦବାରେ ଯେଉଁ ଆନନ୍ଦ ଅଛି, ନବାରେ ସେଇଟା ନାହିଁ। ଆମେ ସେଇଟାକୁ ହିଁ ଆଗକୁ ଦେଖିକି ଆଗକୁ ବଢ଼ିବାକୁ ପଡ଼ିବ। ସବୁ ଜିନିଷଟା ଦେଇ ଖାଲି ନେଇ ଜାଣିଲେ ହେବନି ତ, ଦେବା ପାଇଁ କିଛି ପଡ଼ିବ। ଆମେ ଜୀବନରେ ଆମେ କ'ଣ କଲେ, କିଛି ବି ତ କରିବାକୁ ହେଲେ ଦେବା ପାଇଁ ପଡ଼ିବ। ଦେବାରେ ବହୁତ ଖୁସି ଥାଏ। କେବେ ଗୋଟେ ଦେଇକି ଦେଖନ୍ତୁ, ଯେକୌଣସି ବ୍ଲଡ଼ ଡୋନେଟ୍ ହେଉ, ମାନେ ସକାଳୁ ଆରମ୍ଭ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେକୌଣସି କାମରେ ଆପଣ ଦେଖନ୍ତୁ, ଯେକୌଣସି ଜିନିଷରେ ଗୋଟେ ଦେଇକି କେବେ ଦେଖନ୍ତୁ, ବହୁତ ଖୁସି ଥାଏ, ଦେବାରେ ବହୁତ ଆନନ୍ଦ ଥାଏ।